ଯାଜପୁରର ଝିଅ ସମ୍ଭାବନା ଯୁକ୍ତ ଦୁଇରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ କୋରେଇ ବିଜେପିର ସମ୍ବର୍ଦ୍ଧନା। କରୋନା ଯୋଗୁଁ ବିଳମ୍ବରେ ଯୁକ୍ତ ଦୁଇ ପଡ଼ି ଯାଜପୁରର ଝିଅ ସମ୍ଭାବନା ଯୁକ୍ତ ଦୁଇରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ କୋରେଇ ବିଜେପିର ସମ୍ବର୍ଦ୍ଧନା। କରୋନା ଯୋଗୁଁ ବିଳମ୍ବରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ମା ତାରିଣୀ ମହାବିଦ୍ୟାଳୟ ପାଣିକୋଇଲିର ଛାତ୍ରୀ ସମ୍ଭାବନା ସାହୁ ଯୁକ୍ତ ଦୁଇ କଳାରେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ଆମ ଜିଲ୍ଲା ସମେତ ଆମ ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି। ଏଥିପାଇଁ ବିଜେପି କୋରେଇର ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି। ବିଜେପି ନେତା ବିଶ୍ୱଜିତ ନାୟକ ଫୋନ୍ ଯୋଗେ ତାଙ୍କୁ ଶୁଭକାମନା ଜଣାଇଥିଲେ। ତାଙ୍କର ସଫଳତା ଆମ ସମଗ୍ର ଅଞ୍ଚଳର ଗୌରବ ବଢ଼ାଇଥିବାରୁ ତାଙ୍କ କଠିନ ପରିଶ୍ରମ, ପିତାମାତାଙ୍କ ଆଶୀର୍ବାଦ ଓ କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କ ପରିଶ୍ରମକୁ ଶ୍ରୀ ନାୟକ ସାଧୁବାଦ ଜଣାଇଥିଲେ। ଭାରତୀୟ ଜନତା ପାର୍ଟି କୋରେଇର ଏକ ପ୍ରତିନିଧି ମଣ୍ଡଳ ତାଙ୍କ ଘରେ ପହଞ୍ଚି ସମ୍ବର୍ଦ୍ଧନା ଜଣାଇଥିଲେ। ମଣ୍ଡଳ ସଭାପତି ପ୍ରମୋଦ ସାହୁ, ଜିଲ୍ଲା ଉପସଭାପତି ପ୍ରମୋଦ ନାୟକ, ଯୁବ ମୋର୍ଚ୍ଚା ସଂଯୋଜକ ବିକ୍ରମ କେଶରୀ ବିଶ୍ୱାଳ, ସରପଞ୍ଚ ଦୀପ୍ତିମୟୀ କୁଅଁର, ସମିତି ସଭ୍ୟ ଜୟନ୍ତୀ ସାହୁ, ନୀଳମାଧବ ଚକ୍ର, ଶଶିଭୂଷଣ ସେନାପତି, ସୀତାକାନ୍ତ କୁଅଁର, କରୁଣାକର ମାଝୀ, ମାନସ ବୋଇତାଇ, ଲଲାଟେନ୍ଦୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ଭାବନା ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବାର ଆଶା ରଖିଛନ୍ତି। ତାଙ୍କର ଏ ସଫଳତା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଯାଜପୁରରୁ ସାଗର ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।